ଏବେ ଜାଣିବା 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ଖାଲି ଘର ପୂରଣ କର। 61, 62, 63, 64, 65, 66, 67, ତାପରେ 68, 69, 70। ମାନେ ପରବର୍ତ୍ତୀ ଯେଉଁ ସଂଖ୍ୟା ଗୁଡ଼ାକ ଖାଲି ଅଛି, ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ାକୁ ଆମେ ଲେଖି ଚାଲିବା। ଅକ୍ଷରରେ ଲେଖିବା 61, 61, 68, 68। ସଂଖ୍ୟା ଲେଖିବା। ସେମିତି ଏକା ସବୁ କରି କରି ଯିବା। ତେବେ 61, 6ରେ 1 61, 66 କେତେ? 6ରେ 6 66। ଏଇଭଳିଆ କରି କରି ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ କ'ଣ କରିବା? ତେବେ ଯୁକ୍ତ 1 କରିବା। ତେବେ ସେ ଯେକୌଣସି ସଂଖ୍ୟାରେ ଆମେ ଯଦି ଯୁକ୍ତ 1 କରିବା, ତେବେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। 63, 63 ଯୁକ୍ତ 1 କେତେ? 64। 64 ଯୁକ୍ତ 1 65। ସେମିତି ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ବିଯୁକ୍ତ 1। ଯେକୌଣସି ସଂଖ୍ୟାରେ ଆମେ ବିଯୁକ୍ତ 1 କରିଦେବା, ତେବେ ତା ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ। ଯେମିତିକି 63, 63ର କ'ଣ? 63 ବିଯୁକ୍ତ 1 ହେଲା କେତେ? ତା ପୂର୍ବବର୍ତ୍ତୀ ସଂଖ୍ୟା 62। ସେମିତି ଏସବୁ କରି କରି ଯିବା। ମଝି ସଂଖ୍ୟା। ମଝି ସଂଖ୍ୟା ମାନେ ଯେଉଁ ସଂଖ୍ୟାଟା ଆମର ରହିଗଲା, ସେଇଟା ଆମେ ଲେଖିଦେବା। 61 ଆଉ 63 ମଧ୍ୟରେ କ'ଣଟା ରହିଗଲା? 62ଟି। ତେବେ ହେଉଛି ସେଇଟା ମଝି ସଂଖ୍ୟା। ଆମେ ସବୁ କରି କରି ଯିବା। ଏବେ ଏଇଟା ହେଉଛି ଆବାକସ୍। କ'ଣ କରିବା ତେବେ? ଏଇଟା ଦଶ ଘର, ଏଇଟା ହେଉଛି ଏକ ଘର। ଏକ ଘରେ କେତେଟା? ଦୁଇଟା। ମାନେ ଏଇଟା ଏକ ଘରେ ଆମେ 2 ଲେଖିବା। ଦଶ ଘରେ ହେଉଛି 1, 2, 3, 4, 5, 6ଟି। ସେମିତି ଏଠି ଗଣିଦେବା କେତେ? 1, 2, 3, 4, 5, 6। ଏଇଟା ଦଶ ଘରେ ରହିଲା 6, 1, 2, 3, 4। ଏଇଟା ଏକ ଘରେ ରହିଲା 4। ତେବେ ଗୋଲ ଦେଇ ଆବାକସ ସଜେଇବା। ସେମିତି ଦଶ ଘରେ 6ଟା ଅଛି ମାନେ ଆମେ 6ଟା ଖୋଲିଦେବା। 1, 2, 3, 4, 5, 6। ଏକକ ଘରେ 4 ଅଛି ମାନେ 1, 2, 3, 4, 4ଟା ଦେବା। ଏମିତି ଆମେ ସବୁ କରି କରି ଯିବା। ବଡ଼ ସଂଖ୍ୟା, ସାନ ସଂଖ୍ୟା, ସମାନ ସଂଖ୍ୟା ଚିହ୍ନ ଦେବା। କେମିତି ଜାଣିବା? ଦେଖିବା, ଯେଉଁ ସଂଖ୍ୟାଟା ବଡ଼ ଥିବ, ସେଇ ବଡ଼ ସଂଖ୍ୟା ଆଡ଼େ ତାର ମୁହଁଟି ରହିବ, ଆଉ ଯେଉଁ ସଂଖ୍ୟାଟା ଛୋଟ ଥିବ, ସେଇ ସଂଖ୍ୟାର ପଛଟା ତାର ସେଇ ଛୋଟ ସଂଖ୍ୟା ଆଡ଼େ ରହିବ। ଯେମିତି 66 ଆଉ 62, ବଡ଼ ହେଉଛି 66, ତେବେ ତା ମୁହଁଟା ରହିଲା ତାର ଏ ପାଖରେ ଆଉ ତା ପଛଟା ରହିଲା ସାନ ସଂଖ୍ୟା ପାଖେ। ଏବେ ସେ କହୁଛି ସ୍ଥାନୀୟ ମାନ ସାରଣୀ ସଜେଇ ବିସ୍ତାରିତ ରୂପରେ ଲେଖ। ଏଠି କହିଛି 61। 61 ମାନେ ଦଶ ଘରେ କିଏ? 6। ଏକ ଘର ହେଉଛି 1। ବିସ୍ତାରିତ ରୂପ ମାନେ ଆକୁ ଆମେ ଭାଙ୍ଗିକି ଲେଖିବା। କେତେ ଆର ବିସ୍ତାରିତ ରୂପ? 6 ଦଶ ଘରେ ଅଛି ମାନେ ତେବେ 6 10 ମାନେ 6ରେ 0 60, 1 1 1 ମାନେ ଯୁକ୍ତ 1, ତାମାନେ କେତେ? 6 10 ଯୁକ୍ତ 1 1। ସେମିତି ଆମେ ଲେଖିବା 66। 66ଟାକୁ ତେବେ ଦଶ ଘରେ କିଏ ଅଛି? 6। ଏକ ଘରେ କିଏ ଅଛି? 6। ତାକୁ ବିସ୍ତାରିତ ରୂପେ ଲେଖିବା। ଦଶ ଘରେ ଅଛି ମାନେ 6ରେ 0 60 ଯୁକ୍ତ 6। ତେବେ ଏତେ କ'ଣ ଲେଖିବା? 6 10 6 1। ଏମିତି ଆମେ ସବୁ କରି କରି ଯିବା। ସେମିତି ଖାଲି ଘର ପୂରଣ କର। ଦେଖିବା ଯୋଉଟା ଛାଡ଼ା ହେଇଛି। ସେମିତି 64, 64ଟାକୁ ଭାଙ୍ଗିଦେଲେ କ'ଣ ହବ? 6ଟା ଦଶ ଘରେ ଅଛି ମାନେ 6 10 ମାନେ 6ରେ 0 60 ଯୁକ୍ତ 4। ସେମିତି 60 ଯୁକ୍ତ 8 68, 69, 60 ଯୁକ୍ତ 9 65। କେତେ? 6 10 ମାନେ କେତେ? 6ରେ 0 60 ଯୁକ୍ତ 5। ଏଇଭଳିଆ କରି କରି ଯିବା। ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ ଆମେ ସଜେଇ ସଜେଇ ଯିବା। ସାନରୁ ବଡ଼ ମାନେ ଯେଉଁ ସଂଖ୍ୟାଟା ଆମ ପ୍ରଥମେ ଆସୁଛି, ପ୍ରଥମେ କିଏ ଆସିବ? 61। ତେବେ ସିଏ ହେଉଛି ସବୁଠୁ ସାନ। 61, ତାପରେ 62, ତାପରେ 63, 65, 68, 69। ହେଲା, ଏଇଭଳି ଆମେ କରି କରି ଯିବା। ଯେଉଁ ସଂଖ୍ୟା ଆଗରେ ଆସିବ ସେଇଟା ସବୁଠୁ ସାନ, ଯେଉଁ ସଂଖ୍ୟା ପରେ ଆସିବ ସେଇଟା ହେଉଛି ତେବେ ବଡ଼। ସେମିତି ସେ କହିଛି ଅଧକ୍ରମରେ ବଡ଼ରୁ ସାନ କ୍ରମରେ ଲେଖ। 62, 70, 68, 63, 69, 71। କେତେ ସବୁଠୁ ବଡ଼? ସବୁଠୁ ପଛରେ କିଏ ଆସିବ ତେବେ? 7 ଘର ବାଲା ମାନେ 70, 70, 69, 68, 63, 62, 61। ତାପରେ ସେ କହିଛି 60ଟି କାଠି ଯେ କେତେ ବିଡ଼ା କାଠି। ଆମେ ଜାଣିଛେ 10ଟା କାଠିରେ ହେଉଛି ଆମର ଗୋଟେ ବିଡ଼ା। ତେବେ 60ଟା କାଠିରେ କେତେ ହେବ? 6 ବିଡ଼ା। ଯଦି 70ଟି କାଠି ଥାନ୍ତା ତେବେ 7 ବିଡ଼ା, 80ଟି କାଠି ଥିଲେ 8 ବିଡ଼ା। ସେମିତି 65 କାଠି ଯେ କେତେ ବିଡ଼ା କେତେ କାଠି। 65ଟାକୁ ଆମେ କ'ଣ କରିଦେବା? ଆଗେ ଆମେ ଭାଙ୍ଗିଦେବା 65ଟା ମାନେ କେତେ? 60 ଯୁକ୍ତ 5। 60ଟି କାଠି ମାନେ କେତେ? 6 ବିଡ଼ା। ଆଉ ବଳିଗଲା କେତେ? 5ଟା। ତେବେ 6 ବିଡ଼ା 5 କାଠି। 6 ବିଡ଼ା 8 କାଠି ଯେ କେତେ? 6 ବିଡ଼ା, 6 ବିଡ଼ା ମାନେ ହେଉଛି 60ଟି କାଠି ଯୁକ୍ତ 8ଟି କାଠି ମାନେ ବଳି ଯାଇଛି 8। ତେବେ 60 ଯୁକ୍ତ 8 କେତେ? 68ଟି। 64ର ପରବର୍ତ୍ତୀ 4ଟି ସଂଖ୍ୟା ଲେଖ। ପରବର୍ତ୍ତୀ 4ଟି ସଂଖ୍ୟା ମାନେ ଯୁକ୍ତ 1 ଯୁକ୍ତ 64 ଯୁକ୍ତ 1 କେତେ? 65। ସେମିତି 65 ଯୁକ୍ତ 1 କେତେ? 66। 66 ଯୁକ୍ତ 1 କେତେ? 67। 67 ଯୁକ୍ତ 1 ହେଉଛି 68। 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି? କେତେ? 68। ତାର ଏକକ ସ୍ଥାନରେ 8 ଅଛି। 69ର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଲେଖ। 69ର ପୂର୍ବବର୍ତ୍ତୀ ମାନେ ତେବେ 69 ବିଯୁକ୍ତ 1 କେତେ? 68। ତାର ବିଯୁକ୍ତ 1 67, ତାର ବିଯୁକ୍ତ 1 66, ତାର ବିଯୁକ୍ତ 1 65। 69 ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ରହିଛି? କେତେ? 65।
68ର ନିକଟବର୍ତ୍ତୀ କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। ନିକଟବର୍ତ୍ତୀ ମାନେ ତାର ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଦେବା, ତାର ଗୋଟେ ପରବର୍ତ୍ତୀ ସଂଖ୍ୟା ଲେଖିଦେବା। ତେବେ 68ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 67, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 69। 65ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା ଲେଖ, ମାନେ ତାର ପୂର୍ବବର୍ତ୍ତୀ ଦୁଇଟା ସଂଖ୍ୟା ଲେଖିଦେବା ଆଉ ତାର ପରବର୍ତ୍ତୀ ଦୁଇଟା ସଂଖ୍ୟା ଲେଖିଦେବା। 65ର ପୂର୍ବବର୍ତ୍ତୀ କିଏ କିଏ ହେବ? 63, 64। ଆଉ ତାର ପରବର୍ତ୍ତୀ କିଏ କିଏ ହେବ? 66, 67। 63ରେ 6ର ମୂଲ୍ୟ କେତେ? ଯେହେତୁ 6 ଦଶକ ସ୍ଥାନରେ ଅଛି, ମାନେ ତା ମୂଲ୍ୟ ହେଉଛି 60। 61ରେ 1ର ମୂଲ୍ୟ କେତେ? 1 ହେଉଛି ଏକ ଘରେ ଅଛି, ମାନେ ତାର ମୂଲ୍ୟ ହେଉଛି 1। 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ତେବେ 62 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 62 ହେଉଛି 63ର ହେଉଛି ପୂର୍ବ ସଂଖ୍ୟା ହେଉଛି 62। ତାର ପର ସଂଖ୍ୟା ମାନେ 63ର ପର ସଂଖ୍ୟା, 63 ପର ସଂଖ୍ୟା କେତେ ହେବ? 63 ଯୁକ୍ତ 1 କେତେ? 64। 60ରୁ 70 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? କୋଉଟା? 6ରେ 6 66, ତାକୁ ଓଲଟାଇ ଲେଖିଲେ ସେଇ 66 ହିଁ ହେବ। 68ର ଦଶକ ସ୍ଥାନରେ 8 ଅଛି, ଭୁଲ, ତାର ଦଶକ ସ୍ଥାନରେ 6 ଅଛି। 63ରେ 3ର ମୂଲ୍ୟ 30, ଭୁଲ, 3 ଏକ ଘରେ ଅଛି ମାନେ 3। 64ର ସଂଖ୍ୟାଟି 65ର ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ଅଛି। 6 10 9 1 69, ଠିକ୍ ଅଛି। 69ରେ 9ର ମୂଲ୍ୟ ଅଧିକ, ଭୁଲ। 69 ଏଠି, 69 ଏଠି 6ର 6 ହେଉଛି 60, 6ର ମୂଲ୍ୟ ହେଉଛି 60, 9ର ମୂଲ୍ୟ ହେଉଛି 9। ତେବେ କେତେ? ତେବେ 6ର ମୂଲ୍ୟ ଅଧିକ, ଭୁଲ ଦେଇଛି। ତେବେ ଏଇଟା ଆମେ କୋସ୍ତମ କୋସ୍ତମ ମିଳେଇ ଦେଲେ। ବିସ୍ତାରିତ ରୂପ ଲେଖିବା। ବିସ୍ତାରିତ ରୂପ ମାନେ ତାକୁ ଭାଙ୍ଗିକି ଲେଖିବା, କାହା ଘରେ କିଏ ଅଛି ତାକୁ ଭାଙ୍ଗିକି ଲେଖିବା। ଯେମିତି 69ଟା, 69ର ଘର କିଏ? 6 10 ଯୁକ୍ତ 9 ଘର କିଏ? 1। ତେବେ 6 10 ମାନେ ହେଉଛି ଗୋଟେ ଶୂନ। ଯଦି ଏଠି ଶତକ ଥାନ୍ତା, ତେବେ ହେଉଛି ଦୁଇଟା ଶୂନ ଥାନ୍ତା। ତେବେ 60 ଯୁକ୍ତ 9। ଯଦି 64କୁ ଆମେ କେତେ ଲେଖିବା? 6 10 ଯୁକ୍ତ 4 1 ସମାନ 60 ଯୁକ୍ତ 4। 68ଟାକୁ 6 10 ଯୁକ୍ତ 8 1 ମାନେ 60 ଯୁକ୍ତ 8। ଏମିତି ଆମେ କରି କରି ସବୁ ଯିବା।